ହରେକୃଷ୍ଣ ମହତାବ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ କଥା କହିଥିଲେ ଯେ ଦୁର୍ନୀତିକୁ ଯଦି ନୀତି କରିଦିଆଯାଏ, ସବୁ ସମସ୍ୟାର ସମାଧାନ ହେଇଯିବ। ସେ ବ୍ୟଙ୍ଗ କରି କହିଥିଲେ, ଆକ୍ଷେପ କରି କହିଥିଲେ। ମୋତେ ଲାଗୁଛି ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ଆଜି ସେଇ ଜାଗାରେ ପହଞ୍ଚିଛି। ଓଡ଼ିଶା ସରକାର ଦୁର୍ନୀତିକୁ ନୀତି କରିଦେଇଛନ୍ତି। ଏମାନେ କିଛି ଦିନ ତଳେ ଆଦିବାସୀଙ୍କ ଜମି ବିକିବାକୁ ଭଳି ଅସାମ୍ବିଧାନିକ କାମକୁ ନୀତି କରିଦେଇଥିଲେ। ଏବେ ଯାହା ସରକାରର ଚରିତ୍ର ଆମେ ଦେଖୁଛୁ, ଓଡ଼ିଶାରେ ଦୁର୍ନୀତିକୁ ନୀତି ହେଇଛି। ଏବଂ NCRB report, କେନ୍ଦ୍ର ସରକାରଙ୍କର ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ସେ ତଥ୍ୟ ଯଦି ଆପଣ ଦେଖିବେ, 2019, 2020, 2021 କ୍ରମାଗତ 3 ବର୍ଷ ଧରି ଓଡ଼ିଶା ଦୁର୍ନୀତି ମାମଲାରେ 1 ନମ୍ବର ଭାବରେ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଜବତ ମାମଲାରେ ଓଡ଼ିଶା ଦେଶରେ 3 ବର୍ଷ ଧରି କ୍ରମାଗତ ଭାବରେ 1 ନମ୍ବର ଅଛି। ଏଥିରୁ ହିଁ ପ୍ରମାଣିତ କରୁଛି ଓଡ଼ିଶା ଦେଶରେ ସବୁ ଦୁର୍ନୀତିରେ 1 ନମ୍ବର ରାଜ୍ୟ। ତଳୁ ଉପର ଯାଏଁ ସବୁଠି ଦୁର୍ନୀତି। କିନ୍ତୁ ଭିଜିଲାନ୍ସ କେବଳ ତୃତୀୟ ଶ୍ରେଣୀ, ଚତୁର୍ଥ କର୍ମଶ୍ରେଣୀ ଧରୁଛି, କର୍ମଚାରୀଙ୍କୁ ଧରୁଛି। ଏବଂ ଏଇ ସୁଶାନ୍ତ ଶତପଥୀଙ୍କ କଥା ମଧ୍ୟ ଯାହା ଆମ ପାଖରେ ଠୋସ୍ ଖବର ଅଛି, ଭିଜିଲାନ୍ସକୁ ସେଇ ବୈପାରିଗୁଡ଼ ଥାନାର ଜଣେ ପୋଲିସ କର୍ମଚାରୀ ସୂଚନା ଦେଲେ, ଆଜ୍ଞା IIC ଟଙ୍କା ନେଇକି ଯାଉଛନ୍ତି, ଆପଣ ଧରନ୍ତୁ। ଏଇଥିରୁ ହିଁ ଅନୁମାନ କରନ୍ତୁ, ଆଉ ଭିଜିଲାନ୍ସ ଧରିବା ପାଇଁ ବାଧ୍ୟ ହେଲା। ଆଉ ଯଦି ଆପଣ ପ୍ରଥମ ଶ୍ରେଣୀ ଆଉ ସେକେଣ୍ଡ କ୍ଲାସ୍ କର୍ମଚାରୀଙ୍କ କଥା ଦେଖିବେ, ଭିଜିଲାନ୍ସ ଅନେକ ଆପ୍ଲିକେସନ୍ ଯିଏ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ଅନୁମତି ଦେଉନାହାନ୍ତି IAS officer ଆଉ OAS ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏ ଯେଉଁ ସରକାର, ନବୀନ ବାବୁ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ଆମେ ଜିରୋ ଟଲରାନ୍ସ ଟୁୱାର୍ଡ଼ କରପସନ୍। ଏ ସୁଶାନ୍ତ ଶତପଥୀ ଘଟଣା ଏବଂ ଅତୀତର ଯେଉଁ ଯେଉଁ ଘଟଣାର ଆମେ ଉଦାହରଣ ଦେଲୁ, ସେଇଟା ହିଁ ପ୍ରମାଣିତ କରୁଛି ଏ ଓଡ଼ିଶାରେ ଜିରୋ ଟଲରାନ୍ସ ନୁହେଁ, high corruption, zero tolerance toward corrupted, ମାନେ କରପସନ୍ ଲୋକଙ୍କୁ ଏମାନେ ସୁରକ୍ଷା ଦେଉଛନ୍ତି। ଆଉ ଯିଏ ଦୁର୍ନୀତିରେ ଓଡ଼ିଶା 1 ନମ୍ବର, ଏ କଥା ଆମେ କହିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏ ଘଟଣାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ନେଇକରି ଓଡ଼ିଶା ପୋଲିସ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ପୋଲିସ ବିଭାଗର ବଡ଼ ବଡ଼ କର୍ମଚାରୀ ସମସ୍ତଙ୍କର ସମ୍ପୃକ୍ତି ନଥିଲେ ଜଣେ IIC ବସ୍ରେ ଟଙ୍କା ଧରିକି ଆସିଥାନ୍ତା କି? ଏବଂ ଯେଉଁ 37 ଲକ୍ଷ ଟଙ୍କା, ଏ କିଛି କମ୍ ଟଙ୍କା ନୁହେଁ। ଏବଂ ଗଞ୍ଜେଇ ଚୋରା ଚାଲାଣର କଥା ଆସୁଛି। ତେଣୁ ଆଙ୍କର ବିଭିନ୍ନ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ବିଧାୟକମାନଙ୍କର ହିଁ ଛତ୍ରଛାୟା ଅଛି। ନହେଲେ ତିନି ତିନି ଜଣ ଏସ୍ପିଙ୍କର ରେକମେଣ୍ଡେସନ୍ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାଙ୍କୁ ପ୍ରମୋସନ୍ ଦିଆଗଲା। ଏବଂ ଯେଉଁ ପ୍ରଶାନ୍ତ ରାଉତ କଥା ନବରଙ୍ଗପୁରର, ଯାହାଙ୍କ ସାଙ୍ଗରେ ଭିକେ ପାଣ୍ଡିଆନଙ୍କ ଫଟୋ ଭାଇରାଲ ହେଉଥିଲା, ସେ ତ 2018 ମସିହାରେ ଲାଞ୍ଚ ନେଇକି ଧରା ପଡ଼ିଥିଲେ, ପୁଣି 2020ରେ ପ୍ରମୋସନ୍ ନେଲେ କେମିତି? ତେଣୁ ଓଡ଼ିଶାରେ ଗୋଟେ ନୀତି ହେଇଛି ଯେ କରପସନ୍ କରି ଧରା ପଡ଼ିବ ସେ ପ୍ରମୋସନ୍ ପାଇବ, ତା ପାଇଁ ସରକାର ବାହାରିବ। ଏଇଟା ହିଁ ତ ପ୍ରମାଣିତ କରୁଛି। Thank you ଭଗବାନର ଫିଲ୍ମ ଯାହା ଫଟୋ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, thank you ଭଗବାନରେ ସେ ଆକ୍ଟିଂ କରିଛନ୍ତି ବୋଲି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ଏ thank you ଭଗବାନରେ ମଧ୍ୟ ବିଜୁ ଜନତା ଦଳର ଜଣେ ସାଂସଦ ଆକ୍ଟିଂ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, କଳା ଟଙ୍କା ବି ଲାଗିଥାଇପାରେ। ଏସବୁ ଉପରେ ଇନଭେଷ୍ଟିଗେସନ୍ ହେବା ଦରକାର। ମାମଲା ପୁରା ଭିଜିଲାନ୍ସ ପାଖରେ ଅଛି। ଭିଜିଲାନ୍ସ ଚାହିଁଲେ ଘଟଣାର ପୁରା ଖୋଳତାଡ଼ କରି ସବୁ ଚୋରମାନଙ୍କୁ ଆଣିକି ସାମ୍ନାକୁ ଆଣିପାରିବ। ଆମେ ତ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କ ପାଖରେ, ଭିଜିଲାନ୍ସ ପାଖରେ ଅନୁରୋଧ କରୁଛୁ, ଏଇଟା ଛୋଟିଆ ଘଟଣା ନୁହେଁ, ଏଇଟା ଓଡ଼ିଶା ଲୋକଙ୍କର ବିଶ୍ୱାସର ଘଟଣା। କାରଣ ଯଦି ସରକାର ଉପରେ, ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ, ତାହେଲେ କି ଭଳିଆ ଅଭାବନୀୟ ପରିସ୍ଥିତି ତିଆରି ହେବ? ତେଣୁ ଏ ପୁରା ଘଟଣା ଗୋଟେ ମେଗା ସ୍କାମ୍। ଏ ସ୍କାମ୍ରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ତେଣୁ ଭିଜିଲାନ୍ସଙ୍କ ପାଖରେ ଆମେ ମଧ୍ୟ ଦାବି କରୁଛୁ ଯେ ଘଟଣାର ପ୍ରପର ଇନଭେଷ୍ଟିଗେସନ୍ ହେଉ, ଗଞ୍ଜେଇ ଚୋରା ଚାଲାଣ ନେଇକରି କଳା ଟଙ୍କା ଏସବୁର ଇନଭେଷ୍ଟିଗେସନ୍ ହେବା ଦରକାର।